ସମସ୍ତଙ୍କୁ ସ୍ନିଗ୍ଧାର ଅନେକ ଅନେକ ଶୁଭେଚ୍ଛା। ଆଜିର ଲେଖା ନାରୀ ପୁରୁଷ ପଢ଼ୁଛି। ଚା କପ୍ର ଧୂଆଁରେ ସବୁ ଝାପ୍ସା ଦିଶୁଥିଲା। ଏଇଥରକୁ ମିଶାଇ 4 କପ୍ ଶେଷ ହେଇଗଲାଣି, କିନ୍ତୁ ନନ୍ଦିନୀର ଭାବନା ଶେଷ ହେଉନି। ଅବିନାଶ ଆଉ ନନ୍ଦିନୀ ପରସ୍ପରକୁ ଭଲ ପାଇ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ସମସ୍ତ ବାଧା ପ୍ରତିବନ୍ଧକ, ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ ବିବାହ ହୋଇଥିଲା। ନିଜ ପୁଅ ଝିଅ ପରା, ବାପା ମା କ'ଣ ଆଉ ଦୂରେଇ ଦେଇଥାନ୍ତେ? ପ୍ରତ୍ୟେକ ମାଆର ଇଚ୍ଛା ତା ଛୁଆ ଯେଉଁଠି ଥାଉ ଭଲରେ ଥାଉ। ହେଲେ ବାହାଘର ବର୍ଷେ ନ ପୁରୁଣୁ ଏ କି ବିଡ଼ମ୍ବନା! ଆଜି ଅବିନାଶ ଅଫିସ ଯିବା ଆଗରୁ ରୋକଠୋକ୍ ଶୁଣେଇ ଦେଇ ଯାଇଛନ୍ତି, ଆଉ ସମ୍ଭବ ନୁହେଁ, ଏକାଠି ରହି ଏମିତି ପ୍ରତିଦିନ ମନୋମାଳିନ୍ୟ ହେବା ଅପେକ୍ଷା ଅଲଗା ହେଇଯିବା ଭଲ। ସତେ କି ବଜ୍ର ପଡ଼ିଲା ନନ୍ଦିନୀ ମୁଣ୍ଡ ଉପରେ। ଫୋନ୍ ରିଙ୍ଗର ଶବ୍ଦରେ ପ୍ରକୃତିସ୍ଥ ହେଲା ନନ୍ଦିନୀ। ସେପଟୁ ଶାଶୁଙ୍କର ସ୍ୱର, ଆରେ ମା, କ'ଣ ହେଇଛି କି? ଅଭି କ'ଣ ଗାଁକୁ ଫୋନ୍ କରି ତୋ ଶ୍ୱଶୁରଙ୍କୁ କହିଲା ବସିବା ଜାଗାରୁ ଉଠିକି ଆସ, ଫ୍ଲାଇଟ୍ ଟିକେଟ୍ ପଠାଉଛି। ସବୁ ଭଲଟି? ନା କିଛି ଖୁସି ଖବର ଦେବାକୁ ଏମିତି ଜାଣିଶୁଣି ତୁମେମାନେ ଡାକୁଛ ବା? ସବୁଯାକ ଅମାନିଆ ଲୁହ ଝରିଗଲା ନନ୍ଦିନୀ ଆଖିରୁ। ନାଇଁ ବୋଉ, ସବୁ ଭଲ, ହେଲେ ଆପଣ ଆସନ୍ତୁ, ଆସିଲେ ସବୁ ଜାଣିଯିବେ। ଶାଶୁ ଶ୍ୱଶୁର 2 ଦିନ ହେଲା ଆସିଲେଣି। ଘର ପରିବେଶ ଶାନ୍ତ, ସତେ ଯେମିତି କିଛି ବି ହେଇନି। ହଁ, ଜାଣିବେ ବା କେମିତି? ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କିଏ ଜାଣୁଛି? ଶାଶୁ ଶ୍ୱଶୁର ଆସିଛନ୍ତି ବୋଲି ନନ୍ଦିନୀ ଅଫିସରୁ ଗୋଟେ ସପ୍ତାହ ଛୁଟି ନେଇଯାଇଛି। ଶାଶୁ ସୁମିତ୍ରା ଦେବୀ ଭାରି ସ୍ନେହୀ ଆଉ ଧର୍ମପରାୟଣା ନାରୀଟିଏ। ନନ୍ଦିନୀ ବେଳେବେଳେ ଭାବେ, କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଏମିତି ଶାଶୁ ପାଇଛି। ହେଲେ ଅଭି ସେଇ ମାଆଙ୍କ ପୁଅ ହୋଇ ଏମିତି କେମିତି? ଭୁଲ ତାହେଲେ କୋଉଠି? ସେଦିନ ସକାଳୁ ନନ୍ଦିନୀର ଉଠିବା ଟିକେ ଡେରି ହେଇଯାଇଥାଏ। ଶାଶୁ ନିତ୍ୟକର୍ମ ସାରି ପୂଜା କରୁଥାନ୍ତି। ଶ୍ୱଶୁର ଠାକୁର ଘର ଦୁଆର ମୁହଁରେ ବସି ଗୀତା ଭାଗବତ ବୋଲୁଥାନ୍ତି। ନନ୍ଦିନୀକୁ ଭାରି ଅଡ଼ୁଆ ଲାଗିଲା। ଶୀଘ୍ର ଶୀଘ୍ର ଗାଧୁଆ ପାଧୁଆ ସାରି ରୋଷେଇ ଘରେ ଜଳଖିଆ ତିଆରି କରିବାରେ ଲାଗି ପଡ଼ିଲା। ଟେବୁଲ ଉପରେ ସଦାନନ୍ଦ ବାବୁ ଜଳଖିଆ ଖାଉ ଖାଉ କହିଲେ, ମାରେ, ଆଜି ଉପମାଟା ବଢ଼ିଆ ଲାଗୁଛି। ନନ୍ଦିନୀ ମନ ଖୁସି ହେଇଗଲା। ଅଭି କେବେ ବି ପ୍ରଶଂସା କରିବେନି, ଯନ୍ତ୍ରଚାଳିତ ପରି ଆସି ବସିବେ, ଖାଇବା ସମୟରେ 4-5ଟା ଫୋନ୍ କରିବେ ଆଉ ଅଫିସ୍ ପଳେଇବେ। ବାପା, ଆପଣ କହୁଥିଲେ ପରା ଉପମା ଭଲ ହେଇଛି, ହେଲେ ଅଧା ଖାଇଲେ ଯେ। ସଦାନନ୍ଦ ବାବୁ ଧୀରେ ଧୀରେ କହିଲେ, ଆଲୋ ମା, ତୁ ଜାଣିନୁ କି ମୁଁ ଯାହା ଖାଏ ସେଥିରୁ ଟିକେ ଜାଣିକି ଛାଡ଼ିଦିଏ ତୋରି ବୋଉ ପାଇଁ। ସେ ନଷ୍ଟ ତ କରିବନି, ତେଣୁ ଖାଇବାକୁ ବାଧ୍ୟ। ନହେଲେ ଦିନ 12ଟା ଯାଏଁ ସେମିତି ଏପଟ ସେପଟ ହେଉଥିବ, ଜମା ଜଳଖିଆ ଖାଇବନି। ବାପା ଏତକ କହିଦେଇ ତାଙ୍କ ରୁମ୍କୁ ଚାଲିଗଲେ। ନନ୍ଦିନୀ ଆଖିରୁ ଦିଠୋପା ଲୁହ ଗଡ଼ିଗଲା। ବୟସର ଅପରାହ୍ନରେ କି ସୁନ୍ଦର ବୁଝାମଣା। ସେଦିନ ରବିବାର, ଘରେ ଅବିନାଶ ଥାନ୍ତି। ସକାଳୁ ସଦାନନ୍ଦ ବାବୁ ପରିବା ଆଣିବାକୁ ବାହାରିଲେ। ଶୁଣୁଛ ଅଭିଭୁ, କୁଆଡ଼େ ଗଲ? କୁଆଡ଼େ ଆଉ ଯିବି, ଛାଇ ପରିବାର ତୁମ ପାଖେ ପାଖେ ଅଛି। କ'ଣ ହେଲା କୁହ? କ'ଣ କହୁଥିଲି କି, ଦେଲ 500 ଟଙ୍କା, ଆଜି ଟିକେ ମଟନ୍ ଆଣିବା। ଅଭିଟା ଘରେ ଅଛି, ଟିକେ ଶାନ୍ତିରେ ଖାଇବ। ନହେଲେ କ'ଣ ଦିଟା ନାକରେ କାନରେ ପୂରେଇ ଦେଇ ଅଫିସ୍ ପଳେଇ ଯାଉଛି। ସୁମିତ୍ରା ବ୍ୟାଗରୁ 500 ଟଙ୍କା ବାହାର କରି ଦେଲାବେଳେ ଅତି ସନ୍ତର୍ପଣରେ ଏସବୁ ଦେଖୁଥିଲା ନନ୍ଦିନୀ। ଶ୍ୱଶୁର ଗଲା ପରେ ପଚାରିଲା, ଆଚ୍ଛା ବୋଉ, ବାପା ଏତେ ଟଙ୍କା ପେନ୍ସନ୍ ପାଉଛନ୍ତି, ତାପରେ ବି ଆପଣଙ୍କୁ ପଇସା ମାଗୁଛନ୍ତି? ନାଇଁରେ ମା, ତୋ ଶ୍ୱଶୁରଙ୍କ କଥା କ'ଣ କହିବି, ଆଜି ନୁହେଁ, ଇଏ ବହୁତ ପୁରୁଣା କଥା। ଭୁଆଶୁଣୀ ହୋଇ ଯେଉଁଦିନ ଏ ଘରକୁ ମୁଁ ବୋହୂ ହୋଇ ଆସିଲି, ସେତେବେଳେ ମୋର କ'ଣ ଏତେ ବୁଦ୍ଧି ଥିଲା ନା ପାଠରୁ ପୁଳାଏ ପଢ଼ି ପକେଇଥିଲି? କିଛି ନାଇଁ ଲୋ ମା, କିନ୍ତୁ ତୋ ଶ୍ୱଶୁରଙ୍କର ମୋ ଉପରେ ଥିବା ଅଗାଢ଼ ବିଶ୍ୱାସ ଓ ଭଲ ପାଇବାରେ ଏସବୁ ସମ୍ଭବ। ମାସ ଶେଷକୁ ଦରମା ଟଙ୍କା ଆଣି ଧରେଇଦେବେ, କହିବେ ନିଅ, କେମିତି ଚଳିବ କେମିତି ଚଳେଇବ ତୁମେ ଜାଣ। ମା ନନ୍ଦିନୀ, ଆଗରୁ କିଏ କ'ଣ ସବୁ ଶିଖିକି ଆସିଥାଏ? କାନ୍ଧରେ ପଡ଼ିଲେ ସମସ୍ତେ ବଜେଇ ଶିଖନ୍ତି, କିନ୍ତୁ ଗୋଟିଏ ଜିନିଷର ଅଭାବରେ ସବୁ ସରିଯାଏ ଲୋ ଝିଅ। ସେଇଟା ହେଲା ବିଶ୍ୱାସ। ସବୁ ହରେଇଲେ ମଣିଷ ତିଷ୍ଠିଯିବ, ହେଲେ ବିଶ୍ୱାସ ଟିକକ ହରେଇଲେ ସମ୍ପର୍କରେ ଫାଟ ଆସିଯିବ। ଶାଶୁ ଏତକ କହି ରୋଷେଇ ଘରକୁ ପଳେଇଲେ। ନନ୍ଦିନୀ ବୁଢ଼ିଆଣୀ ଜାଲର ସୂତା ଭିତରେ ଛନ୍ଦି ହେଇଯାଉଥାଏ। କି ସୁନ୍ଦର ଯୋଡ଼ି! ଥରେ ନନ୍ଦିନୀ ସାହସ କରି ଶାଶୁଙ୍କୁ ପଚାରିଲା, ବୋଉ, ବାପାଙ୍କର ଆପଣଙ୍କ ସହିତ ଝଗଡ଼ା ହୁଏ? ସୁମିତ୍ରା ଦେବୀ ହସିଲେ ଆଉ କହିଲେ, ମାରେ, କାହା ଘରେ ଝଗଡ଼ା ହୁଏନି କହିଲୁ? ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆମର ଝଗଡ଼ା ହୁଏ ମା, ହେଲେ ତୋ ବାପା ଆଉ ମୁଁ କେବେ ନିଜକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁନା। ଗୋଟିଏ ମଣିଷର ଦୁଇଟି ଗୋଡ଼ ବୋଲି ଭାବୁ। କେତେବେଳେ ସିଏ ଆଗରେ ତ କେତେବେଳେ ମୁଁ ଆଗରେ। ଚାଲିବାରେ ସମନ୍ୱୟ ରଖି ଆମେ ଆଗକୁ ବଢ଼ିବାର ସଂକଳ୍ପ ନେଇ ସବୁ ବାଧା ପ୍ରତିବନ୍ଧକ ଉଭୟ ସାମ୍ନା କରୁ। ପ୍ରକୃତି ଆଉ ପୁରୁଷ, ସ୍ୱୟଂ ପ୍ରଭୁ ମଧ୍ୟ ଅର୍ଦ୍ଧନାରୀଶ୍ୱର ରୂପରେ ଦର୍ଶନ ଦେଇଥିଲେ। ଗୋଟିଏ ସୁସ୍ଥ ସମାଜ ପାଇଁ ଦୁଇ ଜଣଙ୍କର ସମାନ ଅବଦାନ ଦରକାର। ନାରୀ ଈଶ୍ୱରଙ୍କର ଅନନ୍ୟ ସୃଷ୍ଟି। ସେ ତାର ପ୍ରେମ, ସହନଶୀଳତା ଓ ସ୍ନେହ ମମତାରେ ପୁରୁଷକୁ କରିଥାଏ ଶକ୍ତିବନ୍ତ। ସାତ ଜନ୍ମର ସାଥୀ ପରା। ସାତ ଜନ୍ମ! ଗୋଟାଏ ଜନ୍ମରୁ ଗୋଟିଏ ବର୍ଷ ଏତେ କଷ୍ଟ ଲାଗିଲାଣି, ତାହେଲେ ଭୁଲ କୋଉଠି? ଆଚ୍ଛା ବୋଉ, ମୋତେ କହିଲେ, ଯଦି ଆପଣଙ୍କ ପୁଅଙ୍କର ଆଉ ମୋର କେବେ ମନୋମାଳିନ୍ୟ ହୁଏ, ଆମେ କ'ଣ କରିବୁ? ସୁମିତ୍ରା ଦେବୀ ହସିଲେ। ଦେଖ ମା, ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ହେବା ସ୍ୱାଭାବିକ। ତତେ ଯାହା ଭଲ ଲାଗିବ ଅଭିକୁ ଠିକ୍ ସେଇଆ ଭଲ ଲାଗିବ ବୋଲି କିଛି ମାନେ ନାହିଁ। କିନ୍ତୁ ମନାନ୍ତର ହେବାଟା ଠିକ୍ ନୁହେଁ। ମତାନ୍ତର ଆଉ ମନାନ୍ତର ଭିତରେ ବହୁତ ଫରକ। ସଂସାର ଗାଡ଼ିରେ ପୁରୁଷ ଓ ନାରୀ ହେଉଛନ୍ତି ଦୁଇଟି ଚକ ସଦୃଶ। କେତେବେଳେ ଖାଲ ଆସିବ ତ କେତେବେଳେ ଢିପ ଆସିବ। ଗୋଟାଏ ଚକ ଯଦି ଖାଲରେ ପଡ଼ିଯାଏ, ଆର ଚକଟି ତାକୁ ସମ୍ଭାଳି ନେବ। ଦୁଇ ଚକ ଭିତରେ ଏତିକି ବୁଝାମଣା ଯଦି ନ ରହିବ, ଗାଡ଼ି ଆଗକୁ କେମିତି ଗଡ଼ିବ? ବୁଝିଲୁ ମା, ତୁ ପରା ନାରୀ। ନାରୀ ଏକ ଶବ୍ଦ ଆହ୍ୱାନର, ଶକ୍ତିର, ତ୍ୟାଗର। ନାରୀର ମମତା ସାଗରୁ ଗଭୀର, ଝରେ ମନ୍ଦାକିନୀ ସ୍ନେହର, ବିପଦ ପଡ଼ିଲେ ଲେଲିହାନ ଶିଖା ହିମାଳୟ ପରି କଠୋର। ଆଉ ପୁରୁଷ ଏକ ଶବ୍ଦ ପ୍ରତିଜ୍ଞାର, କର୍ତ୍ତବ୍ୟର, ବୀରତ୍ୱର। ଜାଗ୍ରତ ପ୍ରହରୀ ପରିବାରଟିର, କେବେ ପିତା କେବେ ପତି, ମୁରବୀ ବୋଲି ସେ ଲୁହ ଗଡ଼ାଏନି, ସ୍ୱାଭିମାନ ଜଗି ନୀତି। ଦେଖ ମା, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କେହି କାହାଠୁ ଅଲଗା ହୋଇପାରିବେନି। ଖାଲି ଆପୋଷ ବୁଝାମଣା ଟିକିଏ ଦରକାର। ଭଗବାନ ପରା ସ୍ନେହ ମମତାର ଡୋରିରେ ସ୍ୱାମୀ ସ୍ତ୍ରୀଙ୍କୁ ବାନ୍ଧି ଦେଇଛନ୍ତି। ମନୋମାଳିନ୍ୟ ହେଲେ ଗଣ୍ଠିଟା ଖୋଲିଦେବ, କାଟିବନି ରେ ମା। ଆମେ ଥାଉ ଥାଉ ଏସବୁ ଦେଖିପାରିବୁନି। ନନ୍ଦିନୀ ଆଉ କୋହ ଅଟକାଇ ନପାରି ଶାଶୁଙ୍କୁ ଧରି କାନ୍ଦି ପକାଇଲା। ପଛପଟେ ଅବିନାଶ ଥାଇ ସବୁ ଶୁଣୁଥିଲେ ଆଉ କହୁଥିଲେ, ବାପା ବୋଉ, ଏଥର ତୁମର ଏଇଠି ରହିବା ଫାଇନାଲ, ଆଉ ଗାଁକୁ ଯିବନି। ନନ୍ଦିନୀ ଖୁସିରେ ଅବିନାଶର ହାତ ଧରି ଡାକି ଆଣିଲା, ଆସ, ଏଇଠି ବାପା ବୋଉଙ୍କ ପାଦ ତଳେ ପ୍ରଣାମ କରି ଆମେ ଆମ ଜୀବନକୁ